ଗପ ପଢ଼ିବା? ଇଏ କିଏ? ଆଉ ଇଏ କିଏ?
ପ୍ରଜାପତି।
ଭଲସେ ବସ, ଏମିତି ଆଣ୍ଠାନ୍ତି ଚେକାସନ ପକାଅ ଭଲସେ। ଏଇଠି ବସ। ତାହେଲେ ଏଠି ଚିତ୍ରରେ କ'ଣ ଦେଖୁଛ? ଏଠି ପ୍ରଜାପତି କ'ଣ କରୁଛନ୍ତି?
କାମ କରୁଛନ୍ତି।
ନାଇଁ, ପ୍ରଜାପତି କାମ କରୁନି, ଉଡ଼ୁ ବୁଲୁଛି, ହସୁଛି, ଖେଳୁଛି, ନାଚୁଛି, କିନ୍ତୁ କିଛି ବି କାମ କରୁନି। ଏଠି ପିମ୍ପୁଡ଼ି ଭାଇ କ'ଣ କରୁଛନ୍ତି?
କାମ କରୁଛନ୍ତି।
କାମ କରୁଛନ୍ତି। ଏଠି ଗୋଟେ ପିମ୍ପୁଡ଼ି ଭାଇ କାମ କରୁଛନ୍ତି। ହେଇ ଦେଖ, ଏଠି ବି ଗୋଟେ ପିମ୍ପୁଡ଼ି ଭାଇ ଅଛନ୍ତି, କ'ଣ କରୁଛନ୍ତି? କାମ କରୁଛନ୍ତି ନାଇଁ? ହଁ, ଖାଇବାକୁ ନେଇକି, ବୋହି ନେଇକି କ'ଣ କରୁଛନ୍ତି? ଭବିଷ୍ୟତ ପାଇଁ ସଞ୍ଚୟ କରି ରଖୁଛନ୍ତି। କିନ୍ତୁ ଇଏ ତାର ଖେଳିବା ବୁଲିବାରେ ବ୍ୟସ୍ତ। କିଏ? ପ୍ରଜାପତି। ହଁ, ସେଇଠି ବୋହି ନେଇ ଯାଉଛନ୍ତି ବା ହେଇ। ଦିନେ ତାପରେ ଏ ଚିତ୍ରରେ କ'ଣ ଅଛି ନା ଖରା ଜୋରେ ହେଉଛି। କ'ଣ ହେଉଛି? ଖରା ଜୋରେ ହେଉଛି। ଏଠି କ'ଣ କରୁଛି ପ୍ରଜାପତି? ବୁଲି ବୁଲି ପୁରା ହାଲିଆ ହେଇଯାଇଛି। ପ୍ରଜାପତି କ'ଣ ହେଇଗଲା? ହାଲିଆ ହେଇଗଲା। ଚାରିଆଡ଼େ ବୁଲା, କିନ୍ତୁ କୋଉଠି ବି ତାକୁ ଖାଇବାକୁ ମିଳିଲାନି। ସେ ମନ ଦୁଃଖ କଲା। ତାର ପିମ୍ପୁଡ଼ି କଥା ମନେ ପଡ଼ିଲା। ସିଏ କାହା ପାଖକୁ ଆସିଲା? ପିମ୍ପୁଡ଼ି ପାଖକୁ ଆସିଲା। ପ୍ରଜାପତି କାହା ପାଖକୁ ଆସିଲା? କାହା ପାଖକୁ ଆସିଲା? ପିମ୍ପୁଡ଼ି ପାଖକୁ ଆସିଲା। କହିଲା, ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ତମ ପାଖରେ ଯଦି ଖାଇବାକୁ ଅଛି ମୋତେ ଦିଅ। କ'ଣ କହିଲା? ପିମ୍ପୁଡ଼ି ଭାଇ, ତମ ପାଖରେ ଯଦି ମୋତେ କିଛି ଖାଇବାକୁ ଅଛି ଦିଅ। ପିମ୍ପୁଡ଼ି କହିଲା, ଠିକ୍ ଅଛି, ମୁଁ ତତେ ଖାଇବାକୁ ଦେବି, କିନ୍ତୁ ତୁମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ, ତୁମକୁ କାମ କରିବାକୁ ପଡ଼ିବ। ତାପରେ କ'ଣ କଲା ନା ପିମ୍ପୁଡ଼ି କ'ଣ କଲା ନା ଖାଇବାକୁ ଦେଲା। କାହାକୁ ଦେଲା? ପ୍ରଜାପତିକୁ ପିମ୍ପୁଡ଼ି ଖାଇବାକୁ ଦେଲା। ଖାଇବାକୁ ଦେଲା ପରେ ବର୍ତ୍ତମାନ ହଁ, ଇଏ ଧନ୍ୟବାଦ କହିଲା। କହିଲା, thank you. ପ୍ରଜାପତି କ'ଣ କହିଲା? Thank you ପିମ୍ପୁଡ଼ି ଭାଇ। ତାପରେ ସେ ସୁନା ପିଲା ହେଇଗଲା। ଜମା ବି ଆଉ ଗୋଗ ପିଲା ହେଲାନି, ସୁନା ପିଲା ହେଇଗଲା। ତାପରେ ସେ କ'ଣ କଲା? ପ୍ରଜାପତି ଆଉ ଦୁଷ୍ଟ ହେଲାନି, କାମ କରିବାକୁ ଲାଗିଲା ଆଉ ଖୁସିରେ ରହିଲା। ତମେ ଖୁସି ଅଛ? ହୁଁ, ଇଲେ ବାବୁଲେ, ବାଏ ବାଏ।
ବାଏ।
ଆଚ୍ଛା, ହଉ।